ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଫାୟାର ସର୍ଭିସରେ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଛି, ଯୋଉଟାକି male and female both apply କରିପାରିବେ। ଏବଂ ସବୁଠାରୁ ଖୁସିର କଥା ଏଇଟା ଯେ ଇଷ୍ଟର୍ଣ୍ଣ ରିଜନ୍, ମାନେ ଏଇଠି ଯୋଉ ଯୋଉ ଜାଗା ମେନସନ୍ ହେଇଛି, ସେଇ ସବୁରୁ ଯୋଉମାନେ ବିଲଙ୍ଗ କରୁଛ, ସେମାନେ ହିଁ ଆପ୍ଲାଏ କରିପାରିବ। କ'ଣ କ'ଣ ଲେଖା ହେଇଛି ଦେଖ: West Bengal, Bihar, Odisha, Chhattisgarh, Jharkhand, Andaman and Nicobar Islands and Sikkim. ବାସ୍ ଏତିକି ଜାଗାରୁ ହିଁ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାରେ ମଧ୍ୟ ରହିଛି। ତ ଓଡ଼ିଶାରେ ଯେଉଁମାନେ ବି ରହୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଟାକୁ ଆପ୍ଲାଏ କରିପାରିବେ। ଏବଂ ତାଠୁ ଆହୁରି ଭଲ କଥା ଯେ ଯେଉଁମାନେ ବି 10th pass କରୁଛ ଏବଂ ତା ସହିତ ଡିପ୍ଲୋମା କରୁଛ, ସେମାନେ ଆପ୍ଲାଏ କରିପାରିବ। ନହେଲେ ଯେଉଁମାନେ 10th ପରେ ଡାଇରେକ୍ଟ +2 କରିଛ, ଖାଲି +2 ମଧ୍ୟ କରିଛ, ସେମାନେ ମଧ୍ୟ ଏଟାକୁ ଆପ୍ଲାଏ କରିପାରିବ। ଏଇଠି ଦେଖ, ତଳେ ତାଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି। ତ ୱେବସାଇଟ୍କୁ ଯାଇକି ମଧ୍ୟ ତମେ ଚେକ୍ କରିକି ଦେଖିପାରିବ ଏବଂ ୱେବସାଇଟ୍ରେ ଅନଲାଇନରେ ହିଁ ଆପ୍ଲାଏ ହେବ। ନେକ୍ସଟ ଏଠି ତଳେ ଦେଖ, ସେ ମାନେ କେତେଟା ପୋଷ୍ଟ ରହିଛି। Vacancy and reservation for the post of junior assistant fire service. Post ନାଁ କ'ଣ? Junior assistant. ଦେଖ, ଗୋଟିଏ ପୋଷ୍ଟ ହିଁ ରହିଛି ଜୁନିୟର ଆସିଷ୍ଟାଣ୍ଟର। Number of post 89। Unreserved category ପାଇଁ ରହିଛି 45ଟା ପୋଷ୍ଟ। SC ପାଇଁ ରହିଛି 10ଟି, ST ପାଇଁ 12ଟି, OBC 14ଟି, EWS 8ଟି। ଏବଂ ପେ ସ୍କେଲ୍ କେତେ ରହିବ? ବହୁତ ହି ବଢ଼ିଆ ଆମାଉଣ୍ଟ ରହିଛି। ଷ୍ଟାର୍ଟିଂ ରହିବ 31,000ରୁ ଏବଂ ଅପ୍ ଟୁ 92,000 ପର୍ଯ୍ୟନ୍ତ ରହିବ। 31,000ରୁ ନେଇକି 92,000 ପର୍ଯ୍ୟନ୍ତ ସାଲେରୀ ରହିବ। ନେକ୍ସଟ ତାପରେ ଦେଖ, ତମର କେବେଠୁ ଅନଲାଇନ୍ ଆପ୍ଲାଏ ଏଇଟା ଷ୍ଟାର୍ଟ ହେବ, କେବେଠୁ ତମମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିକି ଆପ୍ଲାଏ କରିପାରିବ। Opening date for online registration 30/12/2024। December 30 ତାରିଖରୁ ଏଇଟା ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲାଏ କରିବା। ଏବଂ ଲାଷ୍ଟ ଡେଟ୍ କେବେ? 28/1, ମାନେ ଜାନୁଆରୀ 28 2025 ପର୍ଯ୍ୟନ୍ତ ଆପ୍ଲାଏ କରିହେବ। ଏବଂ ଏକ୍ଜାମିନେସନ କେବେ ହେବ, ସେଇଟାର ଡେଟ୍ ଆସିନି। ସେଇଟା ୱେବସାଇଟ୍ରେ ତମକୁ ଆଗକୁ ଆସିବ। ଯେତେବେଳେ ଆପ୍ଲାଏ ସରିବ, ତାପରେ ଏକ୍ଜାମ ଡେଟ୍ଟା ସେଇଠି ମେନସନ୍ ହେଇଯିବ। ତାପରେ ଦେଖ, ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ରହିଲା ଏଜ୍ କ୍ରାଇଟେରିଆ। କୋଉ ଏଜ୍ରୁ କୋଉ ଏଜ୍ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା। The candidate's age shall be 18 to 30 years as on 1/11/2024. November 1 ସୁଦ୍ଧା 18 ବର୍ଷରୁ 30 ବର୍ଷ ହେଇଥିବା ଦରକାର, ଯୋଉଟାକି ଅନରିଜର୍ଭ କ୍ୟାଟେଗୋରୀ ମାନେ ଜେନେରାଲ ପିଲାମାନଙ୍କ ପାଇଁ ଏଇଟା ରହିବ। ଏଇଟା ହେଉଛି କ'ଣ? 18ରୁ 30 ବର୍ଷଟା ଜେନେରାଲ। ତାପରେ ଯଦି OBC ହେଇଛ, 3 ଇୟର ରିଲାକ୍ସେସନ ମିଳିବ, ମାନେ 30ରେ 3 ପ୍ଲସ୍ କରିଦେବ, 33 ହେଇଗଲା। ଯଦି SC ST କ୍ୟାଟେଗୋରୀରୁ ବିଲଙ୍ଗ କରୁଛ, 5 ଇୟର୍ସ ରିଲାକ୍ସେସନ ରହିବ। ବୁଝିପାରିଲ ତ? ସେମିତି ଆମର ରିଲାକ୍ସେସନ ରହିବ OBC କିମ୍ବା SC ST ଯଦି ଅଛ। ଏବଂ ବାକି ସମସ୍ତଙ୍କ ପାଇଁ 18 ବର୍ଷରୁ 30 ବର୍ଷ ଏଜ୍ କ୍ରାଇଟେରିଆ ରହିବ। ନେକ୍ସଟ ଦେଖ, କ୍ୱାଲିଫିକେସନ ଏଇଠି ରହିଲା। କ୍ୱାଲିଫିକେସନ କ'ଣ ରହିବ ତମର? ଏଜୁକେସନାଲ କ୍ୱାଲିଫିକେସନ, ଯେଉଁମାନେ 10th pass କରିଛନ୍ତି ଏବଂ ତା ସହିତ 3 ବର୍ଷର ମାନେ ରେଗୁଲାର ଡିପ୍ଲୋମା କରିଛନ୍ତି, ମେକାନିକାଲ ହେଇଯାଉ, ଅଟୋମୋବାଇଲ ହେଇଯାଉ କିମ୍ବା ଫାୟାରରେ ହେଇଯାଉ, ବୁଝିପାରିଲ? 10th ପରେ +3, ମାନେ 10th ପରେ 3 ବର୍ଷ ତମେ ଡିପ୍ଲୋମା କରିଛ, ତାହେଲେ ତମେ ଆପ୍ଲାଏ କରିପାରିବ। ନେକ୍ସଟ 12th pass କରୁଛ ଯଦି ରେଗୁଲାର ଷ୍ଟଡି, ତମେ ଏବେ କହିଲ 10th ପରେ ଆମେ ଡିପ୍ଲୋମା ନାହିଁ, 12th କରୁଛୁ, ଖାଲି +2ଟା କରିଛୁ, ତାହେଲେ ତମମାନେ ମଧ୍ୟ ଏଲିଜିବଲ୍ ଅଛ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ନେକ୍ସଟ ଆଉ କ'ଣ ଦରକାର ପଡୁଛି ଦେଖ, ଡ୍ରାଇଭିଂ ଲାଇସେନ୍ସ। ଗୋଟିଏ ଭାଲିଡ ଡ୍ରାଇଭିଂ ଲାଇସେନ୍ସର ଦରକାର ପଡ଼ିବ ଆପ୍ଲାଏ କରିବା ପାଇଁ। ତାପରେ କ'ଣ ଦେଇଛି? ଭ୍ୟାଲିଡ ମିଡିୟମ ଭେହିକିଲ ଲାଇସେନ୍ସ ବି ହବ, ଭ୍ୟାଲିଡ ହେଭି ଭେହିକିଲ ଲାଇସେନ୍ସ ବି ହବ, valid light motor vehicle licence ବି ହବ, କିନ୍ତୁ ଲାଇସେନ୍ସ ଥିବାର ଅଛି। ଆଉ ଯୋଉ ଆମର କ'ଣ ରହିଥାଏ କହିଲ, ଲର୍ଣ୍ଣିଂ ଲାଇସେନ୍ସ କିମ୍ବା ଟେମ୍ପୋରାରୀ ଲାଇସେନ୍ସ ଯୋଉ ରହିଥାଏ, ସେଇଟା ଆକ୍ସେପ୍ଟେଡ ନୁହଁ। ତମକୁ ପ୍ରପର ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ। ଯୋଉମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଫିଜିକାଲ ଫିଟନେସରେ ବହୁତ ସାରା ତାଙ୍କର ରହିଛି, ମାନେ କିଛି ବି ଫିଜିକାଲି ଡିସେବିଲିଟି ନଥିବ, ସେମାନେ ହିଁ ଏଇଟା ପାଇଁ ଆପ୍ଲାଏ କରିପାରିବେ। ପୁରା ଫିଟ୍ ଥିବେ। କିଛି ବି ଗୋଟେ ବି ଯଦି ଫିଜିକାଲ ଡିସେବିଲିଟି ରହୁଛି, ତାହେଲେ ସେଠି ଡିସ୍କ୍ୱାଲିଫାଇ ହେଇଯିବ, ସେମାନେ ଆପ୍ଲାଏ କରିପାରିବେନି। ଯେମିତିକି ଡିଷ୍ଟାନ୍ସ ଭିଜନ ଦେଇଛି, space with each eye without glasses, ତାପରେ near vision, colour vision, night blindness ନଥିବ, ଫିଲ୍ଡ ଅଫ୍ ଭିଜନ, ତାପରେ ରିଫ୍ରାକ୍ଟିଭ ଏରର, ବୁଝିପାରିଲ? ତାପରେ ହିୟରିଂ, ଭଲସେ କହିପାରୁଥିବ, ଭଲସେ ଶୁଣିପାରୁଥିବ। ହାଇଟ୍ ଦେଖ, ମେନ୍ରେ କ'ଣ ଦେଇଛି? Not less than 167 centimeters ଏବଂ ଓମେନ୍ରେ ସେଇଟା 157 centimeters. Chest normal before expansion 81 centimeter, minimum expansion 5 centimeters ରଖିଛି। ଓମେନ୍ ମାନଙ୍କ ପାଇଁ not applicable. Wait ରଖିଛି 55 kg, not less than 55 kg, not less than 45 kg. ତାପରେ ଏଇଟା ମଧ୍ୟ ପଢିଦବ, ଡିସ୍କ୍ୱାଲିଫିକେସନରେ କ'ଣ କ'ଣ ରଖିଛି। ଏସବୁ ଯଦି ଜିନିଷ ଅଛି, ତାହେଲେ ଡିସ୍କ୍ୱାଲିଫାଇ ହେଇଯିବ, ତମେ ଏଲିଜିବଲ୍ ହବନି ପୋଷ୍ଟ ପାଇଁ। ନେକ୍ସଟ ଦେଖ, ଏକ୍ଜାମ ତମର କେମିତି କ'ଣ ପ୍ରୋସେସ ରହିବ। ଷ୍ଟେଜ 1 ରହିବ ରିଟିନ୍ ଏକ୍ଜାମ, ଗୋଟେ ଏକ୍ଜାମ ଦେବାକୁ ପଡିବ। କମ୍ପ୍ୟୁଟର ବେସ୍ଡ, ମାନେ ଅନଲାଇନ ହବ, CBT ମୋଡରେ ଏକ୍ଜାମ ହବ, 2 ଘଣ୍ଟାର ଏକ୍ଜାମ ରହିବ। Minimum pass mark will be 50 out of 100. 100 ମାର୍କର ଟୋଟାଲ ଏକ୍ଜାମ ହବ, ସେଥିରୁ 50 ମାର୍କ ରଖିଲେ ତମେ ଏଲିଜିବଲ୍ ହେଇଯିବ ଜବ୍ ପାଇଁ। UR, EWS, OBC candidates and 40 out of 100 for SC and ST. SC ST candidate ମାନଙ୍କ ପାଇଁ 100ରୁ 40 ମାର୍କ ଆଉ OBC, UR, EWS ମାନଙ୍କ ପାଇଁ 100ରୁ 50 ମାର୍କ।
ତାପରେ ସିଲାବସକୁ ସେ କେମିତି ଭାଗ କରିଛନ୍ତି ଦେଖ। ସିଲାବସର ପାର୍ଟ ୱାନ୍ରେ ମାନେ 50% କ୍ୱେଶ୍ଚିନ୍ ରହିବ subject relating to educational qualification for prescribed post। ଯୋଉ ପୋଷ୍ଟ ବାହାରିଛି, ସେ ପୋଷ୍ଟକୁ ନେଇକି ଏଜୁକେସନାଲ କ୍ୱାଲିଫିକେସନ ଯାହା ବି ରହିବ, ସେଇ ଉପରେ 50% କ୍ୱେଶ୍ଚିନ୍ ରହିବ। ନେକ୍ସଟ ପାର୍ଟ ବିରେ ତମର କ'ଣ କ'ଣ ଆସିବ? ଜିକେ ଆସିବ, ଜେନେରାଲ ନଲେଜ ହେଇଗଲା, ଜେନେରାଲ ଇଣ୍ଟେଲିଜେନ୍ସ ହେଇଗଲା, ଜେନେରାଲ ଆପ୍ଟିଟ୍ୟୁଡ ହେଇଗଲା, ଇଂଲିଶ ହେଇଗଲା। ଏଇ ଚାରିଟା ଟପିକରୁ କ୍ୱେଶ୍ଚିନ୍ ଆସିବ 50%। ନେକ୍ସଟ ଷ୍ଟେଜ୍ ଟୁ ଦେଖ, ଯେତେବେଳେ ତମେ ରିଟିନ୍ଟା ପାସ୍ ହେଇଯିବ, ତାପରେ ତମର ଫିଜିକାଲ ରହିବ, ଡକୁମେଣ୍ଟ ଭେରିଫିକେସନ ରହିବ, ମେଡିକାଲ ଟେଷ୍ଟ ରହିବ, ଏସବୁ ରହିବ। ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଲେଖା ହେଇଛି। ଏଣ୍ଡୁରାନ୍ସ ମାନେ କ'ଣ? ଦକ୍ଷତା କେତିକି, ତମର ସାମର୍ଥ୍ୟ କେତିକି, ଏଫିସିଏନ୍ସି ଆମେ ଯୋଉଟା କହିଥାନ୍ତି, ସେଇଟା ରହିଲା। ତାପରେ ଡ୍ରାଇଭିଂ ଟେଷ୍ଟ ମେ ବି ରହିବ, କାହିଁକି ନା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଖିଛନ୍ତି। ତ ଡ୍ରାଇଭିଂ ଟେଷ୍ଟ ହେଇଗଲା, ମେଡିକାଲ ଟେଷ୍ଟ ହେଇଗଲା, document verification, physical endurance test ଏସବୁ ରହିବ। ଏଠି ତମର ପୁରା ଡିଟେଲରେ ଲେଖା ହେଇଛି ଦେଖ, ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟର କ'ଣ କ'ଣ ରହିବ। 100 meter running, casually carrying test, lifting and carrying sand bag to 50 meters, pole climbing, rope climbing, ladder climbing and descending. Each test carries max 20 marks. ଗୋଟେ ଗୋଟେ ଟେଷ୍ଟରେ 20 ମାର୍କ ରଖୁଛି, ଟୋଟାଲ 100 ମାର୍କର ରହିବ। ଏଠି ଦେଖ, ସାଲେରୀ ତମର ଲେଖା ହେଇଛି। ଫାର୍ଷ୍ଟରେ ତମେ ଯେତେବେଳେ ଜବ୍ଟା ମାନେ ପାଇବ, ତାପରେ ତମର ଟ୍ରେନିଂ ପିରିୟଡ଼ ରହିବ ଏବଂ ଟ୍ରେନିଂ ପିରିୟଡ଼ରେ ମଧ୍ୟ ତମକୁ ସେଇଟା ତାଙ୍କେ ଷ୍ଟାଇପେଣ୍ଡ ହିସାବରେ ରଖିଛନ୍ତି। 25,000 ମିଳିବ ପର ମନ୍ଥ, ମାସକୁ 25,000 ମିଳିବ ଟ୍ରେନିଂ ଟାଇମ୍ରେ ଏବଂ ତାପରେ ତମର ସାଲେରୀ ଯେମିତି ଆସିବା କଥା ସେମିତି ବଢ଼ିକି ଆସିବ। ଏଇଠି ପୁରା ଡିଟେଲ୍ସରେ ତମର ଦିଆହେଇଛି, ସେଇଟା ତମେ ଦେଖିପାରୁଥିବ କେତିକି କ'ଣ ରହୁଛି ତାଙ୍କର। ନେକ୍ସଟ ଦେଖ, ଆପ୍ଲିକେସନ ଫି। ଯେତେବେଳେ ଆପ୍ଲାଏ କରିବ, ତମର ଆପ୍ଲିକେସନ ଫି କେତିକି ରହୁଛି? ₹1,000. Unreserved OBC EWS category ପିଲାମାନେ ଯେଉଁମାନେ ବି ଆପ୍ଲାଏ କରିବ, ସେମାନଙ୍କ ପାଇଁ ₹1,000 ଲାଗିବ, 1000 ଟଙ୍କା। Next, women, SC, ST, ex serviceman candidates and also the apprentices who have successfully completed one year apprenticeship training in AAI as per Apprentices Act 1961 are exempted from payment of application fee. Women, ST, SC, ex-serviceman ମାନଙ୍କୁ କିଛି ବି ଆପ୍ଲିକେସନ ଫି ଦବାକୁ ପଡ଼ିବନି। ଆଉ ଯେଉଁମାନେ ଆପ୍ରେଣ୍ଟିସିପ୍ କମ୍ପ୍ଲିଟ୍ କରିଛ, AAI ରେ ଟ୍ରେନିଂ ନେଇଛ ୱାନ୍ ଇୟରର, ସେମାନେ ମଧ୍ୟ ଫି ଦେବାକୁ ପଡ଼ିବନି ଯଦି ତମେ ଆପ୍ଲାଏ କରୁଛ। ବାକି ରହିଲେ ଅନରିଜର୍ଭ OBC EWS male category, ଯେଉଁମାନେ ବି ଆପ୍ଲାଏ କରିବ, ସେମାନଙ୍କୁ ₹1,000 ପେମେଣ୍ଟ କରିବା ପାଇଁ ପଡ଼ିବ ଯେତେବେଳେ ଅନଲାଇନ୍ ତମେ ଆପ୍ଲାଏ କରିବ। ହେଲେ ଏଇଟା ଥିଲା AAI ତରଫରୁ ଆସିଥିବା ଯାହା ବି ଡିଟେଲ। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ଆପ୍ଲାଏ କରିପାରିବ। +2 ପାସ୍ କରିଛ କିମ୍ବା 10th ପରେ ଡିପ୍ଲୋମା କରିଛ, ସେମାନେ ଆପ୍ଲାଏ କରିପାରିବ। କେବେଠାରୁ ଷ୍ଟାର୍ଟ ହେବ? ଡିସେମ୍ବର 30 ତାରିଖରୁ ଏବଂ ଏଣ୍ଡ କେବେ ହେବ? ଜାନୁଆରୀ 28 ତାରିଖରେ। ଆପ୍ଲିକେସନ ଫି ରହିବ 1000 ଏବଂ ଫିମେଲ୍ ମାନଙ୍କ ପାଇଁ, ମାନେ ଓମେନ୍ ମାନଙ୍କ ପାଇଁ, ST, SC ଏସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କିଛି ବି ଫି ଲାଗିବନି। ସେଥିପାଇଁ ଫିମେଲ୍ ମାନେ ଯେଉଁମାନେ ବି ଅଛ, ସେମାନେ ଆରାମସେ ଆପ୍ଲାଏ କରିପାରିବ। ବାସ୍ ଗୋଟେ ହିଁ ଏକ୍ଜାମ୍ ରହୁଛି, ତ ଏକ୍ଜାମ୍ରେ କ୍ୱାଲିଫାଇ କଲେ ହେଇଯିବ।